ଯେଉଁ ବିଜେଡ଼ିର ମହାମିଶ୍ରଣ ପର୍ବ ପ୍ରଭାବ ପଡ଼ିବ ସରକାରୀ ଦଳ ଉପରେ?
ସରକାରୀ ଦଳ ଉପରେ କ'ଣ ପ୍ରଭାବ ପଡ଼ିବ ନ ପଡ଼ିବ, ସେ କଥା ଆମର କିଛି ଆବଶ୍ୟକତା ନାହିଁ। ବିଜୁ ଜନତା ଦଳ ସଂଗଠିତ ଥିଲା, ଆହୁରି ସୁସଂଗଠିତ ହେବ, ସେ ଦିଗରେ ଆମେ ଯତ୍ନବାନ ହେଇଛୁ। ଆଜି ଯେଉଁମାନେ ବି ମିଶିଲେ, ବିଗତ ଦିନରେ କିଏ ବିଜୁ ଜନତା ଦଳରୁ ଥିଲେ, କେଉଁମାନେ ମଧ୍ୟ ମୂଳଠୁ ବିଜେପିରେ ଥିଲେ। ବିଜେପି ଯେତେବେଳେ କ୍ଷମତା ନଥିଲା, ଲୋକ ଭାବୁଥିଲେ ଆକାଶ କଇଁଆ ଚିଲିକା ମାଛ। ଯେତେବେଳେ ଦେଢ଼ ବର୍ଷ ହେଲା ବିଜୁ ଜନତା ଦଳକୁ ପରାସ୍ତ କରିକି ବିଜେପି ସରକାର କଲା, ଆଜି ପାଖାପାଖି 20-22 ମାସ ହେଇଗଲା, ଯେତେବେଳେ ଲୋକ ଅନୁଭବ କରୁଛନ୍ତି, ନେତୃତ୍ୱ ଅନୁଭବ କରୁଛି, ଇଏ ବିଜେପି ସରକାର ପାଖରେ ଯାଜପୁରର କିଛି ଉନ୍ନତି ହେବନି, ଓଡ଼ିଶାର କିଛି ଉନ୍ନତି ହେବନି, ଭାରତବର୍ଷର କିଛି ଉନ୍ନତି ହେବନି। ଆପଣ ଏଠି ଅନୁଭବ କରିଥିବେ ସାଧାରଣ ଲୋକଙ୍କର କେତେ ଭଲ ପାଇବା ଅଛି ବିଜୁ ଜନତା ଦଳ ପ୍ରତି, ତାଙ୍କ ପ୍ରିୟ ନେତା ପ୍ରଣବ ପ୍ରକାଶ ଦାସଙ୍କ ପ୍ରତି। ଏକ ସ୍ୱତଃପ୍ରବୃତ୍ତ ଭାବରେ ମା ମାନେ ହୁଅନ୍ତୁ, ଯୁବବନ୍ଧୁମାନେ ହୁଅନ୍ତୁ, ଇଏ ବାବାଙ୍କୁ ଭଲ ପାଇବା ହେଉଛି ଏକ ନିଛକ ସତ କଥା।
ଆଜି ମଧ୍ୟ ଦେଖିବେ, ଆଜି 600ରୁ ଉର୍ଦ୍ଧ୍ୱ ଲୋକ ଏଠି ବିଜୁ ଜନତା ଦଳରେ ଆଜି ମିଶ୍ରଣ ପର୍ବରେ ଆଜି ଯୋଗ ଦେଇଛନ୍ତି ଆଉ ମିଶିଛନ୍ତି ମଧ୍ୟ। ଯାହାକି ଯୋଉ ସରକାର ମିଛ କଥା କହିକି ଲୋକଙ୍କ ସରକାର ବୋଲି ଆସିଥିଲେ, ଲୋକ 2 ବର୍ଷ ଭିତରେ ଅନୁଭବ କଲେ ଯେ ସରକାର ଦଳରେ ରହିକି କିଛି ଆମେ ସ୍ୱାର୍ଥ ପାଇଲୁନି କି କୌଣସି ଚାହିଁଥିବା ବିକାଶର।
ମଞ୍ଚରେ ବସିଥିବା ଆପଣଙ୍କର ପ୍ରିୟ ବିଧାୟିକା, କମରେଡ, ଆମର ଚେୟାରପର୍ସନ, ଚେୟାରମ୍ୟାନ, ଯେଉଁ ଜିଲ୍ଲା ପରିଷଦ ମେମ୍ବର୍ସ, ଜୁଲିଆନା, ଆପଣଙ୍କର ସଭାପତି ଯାଜପୁର ଜିଲ୍ଲା ଲୁଟୁ ଭାଇ, ସମ୍ମୁଖରେ ବସିଥିବା ସମସ୍ତ କର୍ମୀବୃନ୍ଦ, ଭାଇମାନେ, ହଜାର ହଜାର ସଂଖ୍ୟାରେ ଆଜି ତିନି ଚାରୋଟି ପଞ୍ଚାୟତରୁ ରାମବାବୁ ଆଣି ତାଙ୍କୁ ମିଶାଇଛନ୍ତି। ସରକାରୀ ଦଳ ଛାଡ଼ି ଅପୋଜିସନ ବସିବାକୁ ଯେତେବେଳେ ଯେଉଁ ଲୋକ ମନ ବଳେ, ତାର ଲୋକଙ୍କ ପ୍ରତି କର୍ମବଦ୍ଧତା ଏବଂ।